ଜୀବନରେ ବହୁତ କିଛି ହଜିଯାଏ। ପାଠ ପଢ଼ା ପିଲାଙ୍କର ବହି ହଜିଯାଏ, ଖାତା ହଜିଯାଏ, କଲମ ହଜିଯାଏ, ଅଫିସ ଯିବା ଲୋକଙ୍କର ଫାଇଲ ହଜିଯାଏ। ବହୁତ ଜରୁରୀ ଜିନିଷ ହଜି ବି ଯାଏ, ହଁ କି ନାହିଁ? ହଜିଗଲେ କ'ଣ କରନ୍ତି? ବ୍ୟସ୍ତ ହେଇଯାଆନ୍ତି, ଆଉ ଜଣଙ୍କର ସାହାଯ୍ୟ ବି ଦରକାର ପଡ଼ିଲେ ନିଅନ୍ତି। କେବେ ଭାବିଲେ ଯଦି ନିଜେ ହଜିଯାଆନ୍ତି? ଯଦି ନିଜେ ହଜିଯାଆନ୍ତି, ଆପଣଙ୍କୁ ବି ଖୋଜିବାକୁ କାହାର ସାହାଯ୍ୟ ଦରକାର, ହଁ କି ନାହିଁ? ହଁ ନା? କିନ୍ତୁ ଲୋକଟେ କାହିଁକି ଖୋଜିବ? ଆପଣଙ୍କର କୌଣସି ବସ୍ତୁ ହଜିଗଲେ ସେଟା ସେତିକି ଜରୁରୀ ହେଇଥିଲେ ସମସ୍ତେ ମନୋନିବେଶ କରନ୍ତି। ଯଦି ଆପଣ ହଜିଯାଆନ୍ତି, ତାହେଲେ ଆପଣ ଏମିତି କ'ଣ ଜରୁରୀ କି ଆପଣଙ୍କୁ ଖୋଜିବା ପାଇଁ ଏତେ ଲୋକ ମନୋନିବେଶ କରିବେ? ଠିକ୍ ସେଇଭଳି ସମସ୍ତଙ୍କର କିଛି କିଛି ବିଶେଷତ୍ୱ ଥାଏ ଏବଂ ବିଶେଷ ଗୁଣ ପ୍ରତିଭା ଥାଏ। ଯେଉଁଟା ନିଜର ଅଛି ସେଇଟାକୁ ଏତେ ସୁନ୍ଦର କରି ଗଢ଼ି ତୋଳ, ସେଇଟା ତୁମର ବିଶେଷତ୍ୱ ହେଇଯାଉ ଏବଂ ସେ ବିଶେଷତ୍ୱଟା ସବୁଦିନ ପାଇଁ ହଜି ନଯାଉ। ସମସ୍ତେ ଲାଗି ପଡ଼ିବେ ତୁମକୁ ଖୋଜି ଆଣିବା ପାଇଁ। ସେମିତି ଜଣେ ହେଇଯାଅ, ନହେଲେ ମଣିଷ ଜୀବନର ମୂଲ୍ୟ କ'ଣ? ଜୟ ଜଗନ୍ନାଥ, ପ୍ରଣାମ।